ଇଏ ହାତରେ, ଇଏ ଏପଟରେ ଗୋଟେ ମୋର ଟାଟୁ ଅଛି, ଆପଣମାନେ ମୋ ସର୍ଟସରେ ଦେଖିଥିବେ। ଆଉ ତ ମୋର କାହିଁକି ଇଣ୍ଟରେଷ୍ଟ ହେଲା ମୁଁ ବି ମୋତେ ଭାରି ଭଲ ଲାଗେ କିନ୍ତୁ ଫୋର୍ ହ୍ୱିଲର୍ରେ ବସିବା ପାଇଁ। ଆଉ ଦେଖାଯାଉ ଭଗବାନ କେଉଁଦିନ ଚାହୁଁଛନ୍ତି ମୋର ଗୋଟେ ନିଜର ଗୋଟେ ପର୍ସନାଲ୍ ଫୋର୍ ହ୍ୱିଲର୍ ହେବ ନା କ'ଣ କହୁଛନ୍ତି? ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ଫୋର୍ ହ୍ୱିଲର୍ ପାଇଁ, ଆଉ ମୋର ବି ସ୍ୱପ୍ନ ଅଛି। ଆଉ ତ ଜବ୍ କରିଛି, ଜବ୍ରେ ତା ସହିତ ପର୍ସନାଲ୍ ପ୍ରାକ୍ଟିସ୍ ବି ମୋତେ କରିବାକୁ ପଡ଼ୁଛି। ଦେଖାଯାଉ କେଉଁଦିନ ଭାଗ୍ୟରେ ଜୁଟୁଛି କ'ଣ କ'ଣ। ତାପରେ ଇଏ ଦେଖନ୍ତୁ ମୋର ଟାଟୁ। ଏ ଟାଟୁ ପାଇଁ ଦେଖନ୍ତୁ ମୋତେ ବହୁତ କିଛି ଶୁଣିବାକୁ ପଡ଼ିଲାଣି। ମୁଁ ବୁଝିପାରୁନି ଲୋକମାନେ କ'ଣ ପାଇଁ ଏମିତି ସବୁ କୁହନ୍ତି। ତାଙ୍କ ନଜରରେ ମୁଁ ଗୋଟେ ବାତରା। ବିଶ୍ୱାସ କରିବେନି, ବସ୍ରେ ଆସୁଥିଲି, ଜଣେ ମଉସା ମୋତେ କହିଲେ, ଆଚ୍ଛା ପୁଅ କେଉଁଠି ଜବ୍ କରିଛୁ? ମୁଁ କହିଲି କି ଆଜ୍ଞା ମେଡ଼ିକାଲରେ। ନା ମେଡ଼ିକାଲରେ ଜବ୍ କରିକି ଲାଗୁନାହିଁ। ମୁଁ କହିଲି କାହିଁକି ଲାଗୁନି? ନା ଇଏ ହାତରେ, ଇଏ ଏପଟରେ ଗୋଟେ ମୋର ଟାଟୁ ଅଛି, ଆପଣମାନେ ମୋ ସର୍ଟସରେ ଦେଖିଥିବେ। ଆଉ ତ ମୋର କାହିଁକି ଇଣ୍ଟରେଷ୍ଟ ହେଲା ମୁଁ ବି ଜାଣିନି। ଛୋଟିଆ ଲାଇଫ୍, ତ ଛୋଟିଆ ଲାଇଫ୍ରେ ଆମକୁ ସବୁ ଇଚ୍ଛା ପୂରଣ କରିବାର ଅଛି। ମୋର ମାଇଣ୍ଡରେ ପଶିଲା ଟାଟୁ କରିବି ମାନେ ଟାଟୁ କରିବି। ତ ଘରେ ବି ଲୁଚିକି, ଘରେ ମାନେ ବାପାଙ୍କୁ ଟିକେ ଲୁଚେଇବାକୁ ପଡ଼ିଲା ମିନିମମ୍ ମାସେ ଖଣ୍ଡ। ଆଉ କରି ତ ସାରିଲିଣି, ଆଉ ଯେଉଁଠି ଯାହା ଶୁଣିବାକୁ ପଡ଼ିଲା ଶୁଣିଦେଲି। ଏବେ ଆଉ ଲୋକମାନେ ନୂଆ ନୂଆ ଟିକେ ଖରାପ ଲାଗୁଥିଲା ଭାରି, ମୁଁ କହିଲି ଲାଗିଲା ଭୁଲ କରିଦେଲି କି ଆଉ, କିନ୍ତୁ ଏବେ ଆଉ ସେମିତି କିଛି ଲାଗୁନି। ତ ଲାଗୁଥିଲା, ତାପରେ ଏବେ ଆଉ ଲାଗୁନି। ଆଉ ଗୋଟେ ଟାଟୁ ଏଇଠି କରିଛି, ଏଇ ଟାଟୁଟା ବି ଭଲ ଅଛି। ଆଉ ମୋତେ ବହୁତ ଆ ପାଇଁ ବହୁତ କିଛି ଶୁଣିବାକୁ ପଡ଼ିଛି। ଆପଣମାନେ ସେ ଭୁଲ କରିବେନି ଯେଉଁ ଭୁଲ ମୁଁ କରିଛି। ଟାଟୁ କରିବା ଏଇଟା ମୋର ଫ୍ୟାସନ୍ ଥିଲା, ବହୁତ ଦିନର ଇଚ୍ଛା ଥିଲା, ଆଉ ଟାଟୁ କଲି। ତ ଯେହେତୁ ମୁଁ ଟାଟୁ କରିଛି ତ ସେଥିପାଇଁ ମୁଁ ସର୍ଟସ୍ ବି କରୁଛି, ଭଲ ଲାଗୁଛି। ଆଉ ମୋତେ ତ ଭଲ ଲାଗୁଛି,